ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ପ୍ରଥମ ଥର ପାଇଁ ଏହି ନାୟିକା ଏବଂ ଏହି ନିର୍ଦ୍ଦେଶକଙ୍କ ସହିତ କାମ କରିବାକୁ ଯାଉଛନ୍ତି ଦୀପକ। ତେବେ ତାଙ୍କର ପ୍ରଥମ ଥର ପାଇଁ କିଏ ନାୟିକା ହେବାକୁ ଯାଉଛନ୍ତି ଏବଂ କେଉଁ ନିର୍ଦ୍ଦେଶକଙ୍କ ସହିତ କାମ କରିବାକୁ ଯାଉଛନ୍ତି ଏବଂ ଫିଲ୍ମଟି କ'ଣ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଓଲିଉଡ଼ର ଅନ୍ୟତମ ଲୋକପ୍ରିୟ ନାୟକ ଦୀପକଙ୍କୁ ମିଳିଛି ଏକ ନୂଆ ସିନେମା। ନିକଟରେ ତାଙ୍କର ଅଭିନୀତ ଏକ ଫିଲ୍ମ ଜୋରକା ଝଟକା ପରଦାକୁ ଆସିଥିଲା। ଓଲିଉଡ଼ ନାୟକ ଦୀପକଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ଭଲ ଖବର ରହିଛି। ତାହା ହେଲା ଯେ ଦୀପକ ପ୍ରଥମ ଥର ପାଇଁ ଜଣେ ନାମୀ ନିର୍ଦ୍ଦେଶକଙ୍କ ସହିତ କାମ କରିବାକୁ ସୁଯୋଗ ପାଇଛନ୍ତି। ଏହି ନିର୍ଦ୍ଦେଶକ ହେଲେ ସୁଧାକର ବସନ୍ତ। ସୁଧାକରଙ୍କ ନିର୍ଦ୍ଦେଶନାରେ ଅନୁଭବ, ଅରିନ୍ଦମ, ବାବୁସାନ ଓ ସମ୍ବିତ ଭଳି ଅଧିକାଂଶ ଆଗଧାଡ଼ିର ନାୟକ କାମ କରିଛନ୍ତି। ହେଲେ ଦୀପକଙ୍କୁ ପ୍ରଥମ ଥର ଲାଗି ଏହି ସୁଯୋଗ ମିଳିଛି। ଯେଉଁ ଓଡ଼ିଆ ସିନେମାରେ ଦୀପକ ପ୍ରଥମ ଥର ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ସହ କାମ କରିବାକୁ ଯାଉଛନ୍ତି, ତାର ଟାଇଟେଲ ହେଲା ଧଡ଼କନରେ ତୁ। ଏହି ଫିଲ୍ମରେ ଦୀପକଙ୍କ ସହିତ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ନାୟିକା ସସ୍ମିତା। ସସ୍ମିତା ହେଉଛନ୍ତି ସେହି ନାୟିକା ଯିଏ ହାପି ଲକି ସିନେମା ଜରିଆରେ ଓଲିଉଡ଼ରେ ଅଭିନୟ କରିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।